ଭଦ୍ରକ ଜିଲ୍ଲାରେ 2 ଦିନ ହେବ ଆରମ୍ଭ ହୋଇଛି 18ରୁ 44 ବର୍ଷ ବ୍ୟକ୍ତିମାନଙ୍କ ପାଇଁ ଟୀକାକରଣ। ଏହି ଉପଲକ୍ଷେ ଭଦ୍ରକ ସହରାଞ୍ଚଳରେ 10 ଗୋଟି ସ୍ଥାନରେ ଏହି ଟୀକାକରଣ କାର୍ଯ୍ୟ ଚାଲିଛି। ବିଶେଷ କରି ଭଦ୍ରକ ସହରାଞ୍ଚଳରେ ରହୁଥିବା ଏହି ବୟସର ବ୍ୟକ୍ତିମାନଙ୍କୁ ଟୀକାକରଣ କରାଯାଉଛି। ପୂର୍ବରୁ 45 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କ ପାଇଁ ଏହି ଟୀକାଦାନ କରାଯାଉଥିବା ବେଳେ 2 ଦିନ ହେବ 18ରୁ 44 ବର୍ଷ ଭିତରେ ବ୍ୟକ୍ତିମାନଙ୍କ ପାଇଁ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଯେଉଁମାନେ ପୂର୍ବରୁ ସ୍ଲଟ୍ ବୁକିଂ କରିଥିଲେ, ସେହିମାନଙ୍କୁ ଆଜି ଟୀକାଦାନ କରାଯାଇଅଛି। ସେହିପରି ପ୍ରତିଦିନ ଟୀକାକରଣ କେନ୍ଦ୍ରରେ 200 ଟୀକା ଦେବାର ପ୍ରଥମ ପର୍ଯ୍ୟାୟରେ ବ୍ୟବସ୍ଥା କରାଯାଇଛି ଓ ଆଗକୁ ଏହା ବଢ଼ାଯିବାର ବ୍ୟବସ୍ଥା ହେବ ବୋଲି ଜଣାଯାଇଛି। ସେହିପରି ଯେଉଁମାନେ ସ୍ଲଟ୍ ବୁକିଂ କରିନାହାନ୍ତି, ସେମାନେ କୋୱିନ୍ ପୋର୍ଟାଲ ନାମରେ ପଞ୍ଜୀକରଣ କରି ସ୍ଲଟ୍ ବୁକିଂ କରିବାକୁ ଜିଲ୍ଲାପାଳ କହିଛନ୍ତି। ଭଦ୍ରକରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଏଓସି ନ୍ୟୁଜ୍ ଓଡ଼ିଆ।